ନମସ୍କାର, କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇ ଶାଗକୁ ଆପଣ ଦେଖିକି ଚିହ୍ନି ପାରୁଛନ୍ତି ନା, ଏଇଟା କେଉଁ ଶାଗ? ଆଉ ଏଇ ଭେରାଇଟି ଶାଗ ତ ଆମ ଗାଁରେ ହିଁ ମିଳିପାରେ। ତ ଏଇଟା ହେଉଛି ମଦୁରାଙ୍ଗ ଶାଗ। ତ ଏଗୁଡ଼ାକ ଆମ ବିଲରେ ହେଇଥିଲା, ମାନେ ପାଖ ବିଲରେ, ଆଉ ଗଡ଼ିଆ ପାଖରେ ବି ଏଇ ଶାଗ ହେଇଛି। ଏଇ ଶାଗ ଗୁଡ଼ାକ ଗୋଟେ ଗୋଟେ ଥାଏ ବଣୁଆ ମଦୁରାଙ୍ଗ। ତ ଏଇ ଛୋଟ ଛୋଟ ଯେଉଁଗୁଡ଼ା କଟକି କଟକି ମଦୁରାଙ୍ଗ, ତ ୟାକୁ ଆମେ ରାଇ କରି ଖାଇପାରିବା, ଭାଜିକି ଖାଇପାରିବା, ଆଉ ବରା ବି କରିକି ଖାଇପାରିବା। ବହୁତ ପ୍ରକାର ଆଇଟମ୍ କରିପାରିବା।
ଫ୍ରେଶ୍ ମଦରଙ୍ଗା ଶାଗର ଭଜା। ତ ଆକୁ ଯେଉଁମାନେ ହିଁ ଟ୍ରାଏ କରିଥିବେ, ସେମାନେ ଜାଣିଥିବେ ଏହାର ଟେଷ୍ଟ କେମିତି। ତ ଆମର ଏଇଟା ପୋଖରୀ ପାଖରେ ହେଇଥିଲା, ମାନେ ପୋଖରୀ ପାଖରେ ଗୋଟେ ଜାଗା ଅଛି, ପ୍ଲେନ୍ ଜାଗା, ତ ସେଇଠି ହେଇଥିଲା। ମୁଁ ତୋଳିକି ଆଣିଛି, କିନ୍ତୁ ଟୋପେ ଟୋପେ ବର୍ଷା ପକାଉଥିଲା ବୋଲି ମୁଁ ମୋବାଇଲ ନେଇକି ଭିଡ଼ିଓ କରିପାରିଲିନି। ତ ତୋଳିକି ଆଣି ସାରିକି ଧୋଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଫ୍ରେଶ୍। ଏମିତିଆ ଫ୍ରେଶ୍ ଶାଗ ତୋଳିକି ଖାଇବେ, ମାନେ ବାରି ପଟୁ। ଏଥିରେ ତ ଆମର କିଛି ସାର ଆଉ କିଛି ପଡ଼ୁନି। ତ ଏଇସବୁ ଜିନିଷ ବହୁତ ଭିଟାମିନ୍, ଆଉ ଆପଣ ନିଶ୍ଚିତ ଖାଆନ୍ତୁ, ବହୁତ ବଢ଼ିଆ। ଆଉ ଶାଗ ଖାଇବା ତ ନିହାତି ଦରକାର। ତ ଯେଉଁମାନେ ହିଁ ଶାଗ ଖାଇଛନ୍ତି, ସେମାନେ ଜାଣିଛନ୍ତି କେତେ ଭିଟାମିନ୍। ତ ଶାଗ ବି ସମସ୍ତେ ଭଲ ପାଆନ୍ତି ଖାଇବାକୁ। ତ ମୁଁ ଆକୁ ଭାବିଥିଲି ରାଇ କରିବି, କିନ୍ତୁ ବର୍ଷା ପାଗ, ଏତେ ମସଲା ମସଲି ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ଆଜି ମଦୁରାଙ୍ଗ ଶାଗ ଭାଜିବି ଆଉ ଆପଣମାନଙ୍କ ସହିତ ଦେଖେଇବି। ଏଇଟା ମୁଁ ମୋ ପ୍ରୋସେସ୍ରେ କରୁଛି, କେମିତି ଭାଜେ ତ ନିଶ୍ଚିତ ଜାଣିବେ ଆଉ କହିବେ କେମିତି ଲାଗୁଛି। ଆଉ ଆପଣମାନେ ବି ଏମିତି ପ୍ରୋସେସ୍ରେ ଭାଜନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ ବି ଲେଖିବେ। ତ ଚାଲନ୍ତୁ, ମଦରଙ୍ଗା ଶାଗ ଭଜା ଭାଜିଦେବା। ଦେଖନ୍ତୁ,
ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ଦେଖନ୍ତୁ, ପୁରା କଅଁଳିଆ ଛନଛନିଆ ବହୁତ ଶାଗ। ଆକୁ ଭଲ ଭାବେ ଧୋଇକି ଏବେ ଆମେ କାଟିଦେବା। ଆପଣ ଯଦି ଚାହିଁବେ, ଆ ସାଙ୍ଗରେ ସଜନା ଶାଗ ମିକ୍ସ କରିପାରିବେ।
ତ ଶାଗ ତୋଳିବାକୁ ବଙ୍କାଟା।
କୋଉ ବଡ଼ ଦେଖାଉଛି? ଏତିକି ହେଇଯିବ।
ଶାଗ ଛାଉଛି।
ଚାଲ, ସେ ମଦରଙ୍ଗା ଶାଗଟା ନେଇ, ମୁଁ କାଟିଦେବି।
କୋଉଠି ଅଛି?
ଅଧା ଶାଗ ଭାଜିଦେବା, ଏଇ ମଦରଙ୍ଗା ଶାଗରେ ସଜନା ଶାଗ ଦିଟା ମିଶେଇ ଦଉଛି, ହେଲା?
ଅଧା ଭାଜି ଦବା, ହେଲା?
ଆଉ ଅଧା ତରକାରୀ ମୁଁ ରଖିଦଉଛି।
ସଜନା ତରକାରୀ।
ସଜନା ଶାଗଟା ସବୁ ପକେଇଦବା, ମଦରଙ୍ଗା ଶାଗ ରଖିଦେବା।
ମଦରଙ୍ଗା ଭଜା କରିବା ଆଜି।
ଆଜି ଭାଜିଦେବା, କାଲିକି ଇଆଡ଼କୁ ଏତିକି ତରକାରୀ କରିବା।
ରାଇ ହବ।
ସାଙ୍କୁଡ଼ି ଯିବ।
ତା କାଇଁ ତା ଫ୍ରିଜରେ ରଖିଦେଲେ କାଇଁ ସାଙ୍କୁଡ଼ିବ? ବର୍ଷା ଟିକେ ବି କମୁନି ନା, ଇଏ ପୁରା ଲାଗି ରହୁଛି।
ଶାଗ ଭାଜିବା ପାଇଁ ମୁଁ କଡ଼େଇ ବସେଇ ନେଇଛି ଆଉ ଶାଗ ବି କାଟି ନେଇଛି। ଆଉ ସଜନା ଶାଗ ଆ ଦେହରେ ଟିକେ ମିଶେଇଛି। ମୁଁ କହିଥିଲି ସଜନା ଶାଗ ଆ ଦେହରେ ମିଶେଇକି କଲେ ବହୁତ ବଢ଼ିଆ ଲାଗିବ। ଆଉ ଆମେ ଆପଣ ଖାଲି ବି ଏମିତି କଲେ ବହୁତ ବଢ଼ିଆ ଲାଗିବ। ତ ସଜନା ଶାଗ ମୁଁ ଅଳ୍ପ ମିକ୍ସ କରିଛି। ତ ଏଠି ମୁଁ ଲଙ୍କା, ରସୁଣ ଆଉ ପିଆଜକୁ ହେମଦସ୍ତା ପୁଆରେ ଛେଚି ନେଇଛି। ଦେଖନ୍ତୁ, ତାକୁ ଛେଚି ନେଇଛି। ତ ଏଇଟା ବି ଆମେ ବଘରାରେ ଦେବା। ତ ଏବେ ତେଲ ଗରମ ହେଇଗଲା ପରେ ଆମେ ତ କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ସୋରିଷ ଟିକେ ଆମର ଫୁଟିଗଲା ପରେ, ସୋରିଷଟା ଆମର ଫୁଟିଗଲା ପରେ ଆମେ ଏଇ ଯେଉଁ ଛେଚା ମସଲା ଛେଚା ରଖିଛେ, ଯେଉଁ ରସୁଣ ଫସୁଣ, ତ ତାକୁ ପକାଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇବା ନା, ମୁଁ ଆକୁ ପକାଇଦେବି। ତ ଏଇଟାକୁ ଅଳ୍ପ ଆମେ ଭାଜି ନେବା ଟିକେ। ମୁଁ ସୋରିଷ ଫୁଟାଏ, ସୋରିଷର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଆମର ହେଇଗଲାଣି, ତ ଅଳ୍ପ ଟିକେ ତା'ର କଞ୍ଚା ଅଂଶ ପଳେଇଲାଣି। ତ ଆମେ ଶାଗ ପକାଇଦେବା ଏବେ। ତ ଏବେ ଆକୁ ଗୋଳେଇବା।
ଶାଗଟା ସବୁବେଳେ ସାଙ୍କୁଡ଼ି ସାରିଲା ପରେ ପକାଇବା, କାରଣ ଶାଗଟା ଅଧିକା ଜଣାଯାଏ, କିନ୍ତୁ ହେଇଗଲା ବେଳକୁ କମ୍ ଦେଖାଯାଏ। ତ ଟିକେ କମିଗଲା ପରେ ଲୁଣ ପକାଇବେ। ତ ଜଲ୍ଦି ଜଲ୍ଦି ଆକୁ ମିକ୍ସ କରିନେବା। ସେ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଏବେ ଗୋଳେଇଦେବା। ଟିକେ ସିଝିଯାଉ। ସଜନା ଶାଗଟା ମିଶେଇକି କଲେ ନା ବହୁତ ଟେଷ୍ଟ ଲାଗିବ। ଏଇ ଶାଗଟା ଖାଲି ବି କଲେ ବହୁତ ବଢ଼ିଆ ଲାଗିବ। ତ ଶାଗ ଭଜା ମାନେ ସବୁ ପ୍ରକାର ଶାଗ ତ ଆପଣମାନେ ମିଶେଇକି ଖାଇଥିବେ, ବହୁତ ବଢ଼ିଆ ଲାଗେ। ତ ଯେଉଁମାନେ ଆ ଦେହରେ ବାଇଗଣ ଆଳୁ ପକାଇବାକୁ ଚାହୁଁଛନ୍ତି, ତ ସେମାନେ ପକାଇ ପାରନ୍ତି ବି, ଭଲ ଲାଗିବ। ତ ମୋତେ ଖାଲି ଶାଗ ଭଜା ଏମିତି ରସୁଣ ଛୁଙ୍କ ଦେଇକି କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତ ଆ ଦେହରେ ଆମେ ବଢ଼ିଟା ଭାଜୁଛି, ଏପଟେ ବଢ଼ି ଭାଜୁଛି। ତ ବଢ଼ିଟା ଭାଜି ସାରିଲା ପରେ ଏଠି ପକାଇବି ମୁଁ। ତ ଶାଗ ଭଜା ଆମର ହେଇଗଲାଣି, ତା ଦେହରେ ବଢ଼ି ପକାଇଦେବା। ତା ଦେହରେ ବଢ଼ି ବି ପକାଇଦେଲି। ଦେଖନ୍ତୁ, ୟାକୁ ହିଁ ଗରମ ଗରମ ଖାଇବେ। ପ୍ରତ୍ୟେକ ଶାଗକୁ ଗରମ ଗରମ ଖାଇଲେ ହିଁ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଗରମ ଗରମ ନିହାତି କରିକି ଖାଆନ୍ତୁ। ସବୁ ଶାଗରେ ଭିଟାମିନ୍ ଅଛି। ଏ ଶାଗ, ଆମ ବାଡ଼ି ଶାଗ ତ ବେଶୀ ଭିଟାମିନ୍ ଥାଏ। ସଜନା ଶାଗ ସବୁଥିରେ ଭିଟାମିନ୍। ତ ଚାଲନ୍ତୁ, ହେଇଗଲାଣି, ଆମେ ଗରମ ଗରମ ହିଁ ଖାଇବା। ଇଏ ହେଇଗଲା ଆମର କଳମ ଶାଗର ଭଜା। ଖାଇବା ବି ରେଡ଼ି, ଶାଗ ଭଜା, ଡାଲି, ଆଳୁ ଭର୍ତ୍ତା, ବଢ଼ି ଦେଇକି। ଆଉ ଏଇଟା ହେଉଛି ମୋ ଲେମ୍ବୁ, ଫେଭରାଇଟ୍ ଲେମ୍ବୁ ଚକଟା। ତ ଲେମ୍ବୁ
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଶାଗ, ଭଲ ଲାଗୁଛି। ଲଙ୍କା ଲଙ୍କା ଖାଇବୁନି, ରାଗ ଲାଗିବ। ରାଗ ଲାଗୁଛି, ଖା। ମୋତେ ଶାଗ ଭାତ ହିଁ ଭଲ ଲାଗୁଛି।
ଖା, ଡାଲି ଗୋଳେଇ ଖା। ଖା, ଗୋଳେଇ ଖା।
ବଢ଼ିଆ ଲାଗୁଛି ଆଉ ନା।
କିଏ ଖାଇବ ଆସନ୍ତୁ ଶାଗ ଭଜା। କିଏ ଖାଇବ ଆସନ୍ତୁ ଶାଗ ଭଜା, ଭାତ, ଡାଲି, ଆଳୁ ଭର୍ତ୍ତା, ଲେମ୍ବୁ ଚକଟା। ଆଉ ଭଲ ଲାଗୁଛି।
ଭଲ ଲାଗୁଛି।
ମିଶିକି ଖାଉଛୁ। ବର୍ଷା ପାଗରେ ଶାଗ ଭଜା, ଭାତ, ଡାଲି, ଲେମ୍ବୁ ଚକଟା, ଆଳୁ ଭର୍ତ୍ତା। ତ ବି ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି।